ଚାଲିଗଲା, ଚାଲ ତୁ।
ଏ ରଥର ଧ୍ୱଜାଟା ଭାଇ ତାଙ୍କ ନିଜ ହାତରେ ତିଆରି କରିଥିଲେ। ମୁଁ ସେଟା ଭୁଲିନି ରୁଦ୍ର।
ହଁ, ଜାଣିଛି ମୁଁ।
ଏ ରଥ ସାଙ୍ଗରେ ମୁଁ ଭାଇଙ୍କ ବିନା କେମିତି ଯିବି?
ଦେଖ, ଘରେ ଯୋଉ ରଥ ତୁ, ଆରେ ତୁ ମନ କାହିଁକି ଖରାପ କରୁଛୁ? ତତେ ଏମିତି ମୁଁ ଛାଡ଼ି ଦେଇ ପାରିବିନି ରୋହିତ। ତୁ ଆଗକୁ ଗଲେ ମୋ ପାଇଁ ବଡ଼ ବିପଦ। ତୁ ଆଉ ପଲ୍ଲବ ରାୟଚୌଧୁରୀ ମିଶିକି ମୋ ପାଇଁ ଗୋଟେ ବଡ଼ ପ୍ରୋବ୍ଲେମ ହବ। ରାୟଚୌଧୁରୀ ପରିବାର ପୁଣି ଶକ୍ତିଶାଳୀ ହବ, ଆଗକୁ ଯିବ। ସେଇଟା ତ ମୁଁ ହବାକୁ ଦେବିନି ନା। ନଇଁ ଯାଇଥିବା ମେରୁଦଣ୍ଡକୁ ଆଉ ସିଧା ହବାକୁ ଦେବିନି। ରୁଦ୍ର, ରୁଦ୍ର, ସାବଧାନ। ଏଇ ଯୋଉ ସଂକେତ ଗୁଡ଼ାକ ଆସୁଛି, ସେଗୁଡ଼ାକ ଯେମିତି ତୋ ମୁଣ୍ଡରୁ ବାହାରି ନଯାଏ। ବହୁତ ହିସାବ କିତାବ ବାକି ଅଛି, ପୂରଣ ହବାକୁ ଆହୁରି ଅନେକ ଅଛି। ଆସୁଛି, ଆସୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାନୁ।
ହଁ ଭାଇ।
ଜଗନ୍ନାଥଙ୍କୁ ନେଇ ଆସ।
ଆଚ୍ଛା ଆଚ୍ଛା।
ଜୟ ଜଗନ୍ନାଥ। ଶେଷରେ ଜଗନ୍ନାଥ ମାଉସୀ ଘରକୁ ଆସିଗଲେ।
ଜୟ ଜୟ ଗୋବିନ୍ଦ ଗୋପାଳ ଗଦାଧର।
Chumki, I am very sorry. Actually ଘରେ କାହାକୁ ସାହସ କରି କହିପାରିଲିନି ଯେ ରଥଟା ମୁଁ ତମକୁ ଦେଖିଥିଲି ବୋଲି। ସବୁ ସତ ଜାଣିଲା ପରେ ବି ମୁଁ ଚୁପ୍ ରହିଲି। ତମେ ମୋ ପାଇଁ ବଡ଼ ମାଙ୍କ ଠାରୁ ଆଜି ବହୁତ ଗାଳି ଖାଇଲ। I am very sorry Chumki.
ଧେତ୍, ସେଗୁଡ଼ା ମୁଁ କେତେବେଳେ ଭୁଲି ଯାଇଛି। ଆଜି ସମସ୍ତେ କେତେ ଖୁସି ଥିଲେ, ଆମେ କେତେ ମଜା କଲେ, ଆଉ ତାପରେ ରଥଟା ଶେଷରେ ଏଇଠି ଆସି ପହଞ୍ଚିଲା ତ ସେଇଟା ତ ବହୁତ। ଆଜି ମହାପ୍ରଭୁ ବି ବହୁତ ଖୁସି ଅଛନ୍ତି ବୋଧେ, ନହେଲେ ଟିଙ୍ଗା ସାର୍ ଗୋଟିଏ ଥର ଅପଦାର୍ଥ କହି ଛାଡ଼ି ଦେଇଥାନ୍ତେ। ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ହରେ କୃଷ୍ଣ ନାମ ଦିଲେ ପ୍ରିୟ ବଳରାମ, ରାଖଲ ରାଜା ନାମ ଦିଲେ ଭକ୍ତ ଶ୍ରୀରାମ। ହରେ କୃଷ୍ଣ ନାମ ଦିଲେ ପ୍ରିୟ ବଳରାମ, ରାଖଲ ରାଜା ନାମ ଦିଲେ ଭକ୍ତ ଶ୍ରୀରାମ। ଯଶୋଦା ଜନନୀ ଦେଲେ କୃଷ୍ଣ ଶ୍ୟାମ ଘନ, ଯଶୋଦା ଜନନୀ ଦେଲେ କୃଷ୍ଣ ଶ୍ୟାମ ଘନ, ଅଷ୍ଟୋତ୍ତର ଶତ ନାମ ନେଲେ ନାରାୟଣ। ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ପାର। ନାମ ଭଜ ନାମ ଚିନ୍ତ ନାମ କର ସାର, ଅନନ୍ତ କୃଷ୍ଣର ନାମ ମହିମା ପାର। ଯିଏ ରାମ ଶ୍ରୀ କୃଷ୍ଣ ଭଜ ନିଷ୍ଠା କରେ, ଯିଏ ରାମ ଶ୍ରୀ କୃଷ୍ଣ ଭଜ ନିଷ୍ଠା କରେ, ନାମ ସହିତ ଅଛନ୍ତି ପ୍ରଭୁ ଶ୍ରୀହରି, ନାମ ସହିତ ଅଛନ୍ତି ପ୍ରଭୁ ଶ୍ରୀହରି। ଶୁଣ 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 ଭାଇ ନାମ ସଂକୀର୍ତ୍ତନ, ନାମ ଶ୍ରବଣରେ ହୁଏ ପାପ ଯେ ଖଣ୍ଡନ।
ମାଷ୍ଟର ମଉସା, ମାଷ୍ଟର ମଉସା, ଆପଣଙ୍କ ସହିତ ମୋର କେତେ ପୁରୁଣା ଶତ୍ରୁତା, you just don't know. କିନ୍ତୁ ମୁଁ ଜାଣିଛି, ମୁଁ ସବୁଦିନ ମନେ ରଖିବି, ମୁଁ ଭଲ କି ଜାଣିଛି। ରୋହିତ ରାୟଚୌଧୁରୀ ଏବେ ତମ ଢାଲ ଅଛି, ତଥା ରାୟଚୌଧୁରୀ ତମ ଢାଲ ଥିଲା। ସେଇଥିପାଇଁ ମୁଁ ପ୍ରତ୍ୟେକ ଥର ଚେଷ୍ଟା କରୁଛି, ଆଗରୁ ବି କରିଥିଲି, ତମର ଏଇ ଢାଲ ଗୁଡ଼ାକୁ ଜଷ୍ଟ ଭାଙ୍ଗି ଚୁରମାର କରିଦେଉଛି। କିନ୍ତୁ ମୁଁ ଜାଣିନି ଏବେ କିନ୍ତୁ ରୋହିତ ରାୟଚୌଧୁରୀ କେମିତି ଗୋଟେ ପଲଟି ଯାଉଛି, ପଲଟି ଯାଉଛି, ମୁଁ ଜାଣିପାରୁଛି। ଚୁମକି, ଚୁମକି ବୋଲି ସେ ଝିଅଟା ଆସି କିଛି ନ ଜାଣି ନ ବୁଝି ଗୋଟେ ପରେ ଗୋଟେ ବନ୍ଦ ଥିବା କବାଟଟାକୁ ରାୟଚୌଧୁରୀ ପାଇଁ ଖାଲି ଖୋଲି ଖୋଲି ଯାଉଛି, ଖୋଲି ଯାଉଛି। ସେ କି ବେକାର କଥା କହିଲ ଏଇଟା। କ'ଣ କହିବି ମୁଁ ସେ ଝିଅକୁ? ହଁ, କିଛି ବୁଝିପାରୁନି କ'ଣ କହିବି ଏବେ ତ ମତେ ଖାଲି।
ହାଏ।
ଡର ଲାଗିଲାନି ତ? Ishita Ray Chowdhury.
I know Ishita Ray Chowdhury. ତମ ଛଡ଼ା ତ ଆଉ କିଏ ଏମିତି ନ କହିକି ଭିତରକୁ ଆସେନି। ମୁଁ ଜାଣିଥିଲି ତମେ ହେଇଥିବ, ସେଇଥିପାଇଁ କିଛି କହିଲିନି। ତା ଛଡ଼ା ଏତେ ଦିନ ପରେ ରାୟଚୌଧୁରୀ ଘରୁ ରଥଟା ବାହାରିଛି, ତାଙ୍କ ଘର ବୋହୂ ଏଠି କ'ଣ କରୁଛି?
ଏଇଟା ହିଁ ତ ସମସ୍ୟା, ଏଇଟା ହିଁ ସମସ୍ୟା ରୁଦ୍ର ଭାଇ। ମୁଁ ତ ରଥଯାତ୍ରାରେ ନଥିଲି, ସେଇଟା ତ ତମେ ଲକ୍ଷ୍ୟ ହିଁ କରିନ। ଇଶିତା ରାୟଚୌଧୁରୀ ନା ଟିକେ ଅଲଗା ମଣିଷ, there is nobody. କିନ୍ତୁ ରୁଦ୍ର ଭାଇ, ବେଶୀ ଦିନ ମୁଁ ନୋ ବଡି ହେଇ ରହିପାରିବିନି।
ତଥାସ୍ତୁ।
ତମ ପାଇଁ ମୋ ପାଖରେ ଗୋଟେ ଟିପ୍ସ ଅଛି ଚୁମକି ବିଷୟରେ।
ଇଶିତା, ଉଠିଲ, ତମ ମୁଣ୍ଡ ଖରାପ ହେଇଗଲାଣି। ତମେ ପୁଣି ମୋତେ ଟିପ୍ସ ଦବ, ଆଉ ସେଇଟା ପୁଣି ଚୁମକିକି ନେଇକି। କ'ଣ ବା ତମେ ଟିପ୍ ଦବ, କ'ଣ ତମେ ମୋତେ କହିବ ଚୁମକି ବିଷୟରେ? ଘରକୁ ଯାଅ, ଘରକୁ ଯାଅ, ଘରେ କେତେ ମଜା ମସ୍ତି ହଉଛି, ଯାଅ ସେଠିକି ଯାଅ।
ନିଶ୍ଚୟ ଯିବି, ଘରକୁ ତ ଯିବି, କିନ୍ତୁ ତା ପୂର୍ବରୁ କହିଦେଇ ଯାଉଛି ମୋ ଟିପ୍ସଟା କ'ଣ। କାରଣ ମୁଁ ତମ ପାର୍ଟିର ମହିଳା ସଂଗଠନର ଟପ୍ ଲିଡର ହେବାକୁ ଚାହୁଁଛି। ବହୁତ ଦିନ ତ ହେଲାଣି ରୁଦ୍ର ଭାଇ, ତମ ପାଇଁ ଅନେକ କିଛି ଛୋଟ ବଡ଼ କାମ କରିଛି। ଏବେ ତ ନିଜ ଗୋଡ଼ରେ ଠିଆ ହେବାକୁ ପଡ଼ିବ ନା।
ଅପା, ଓ ଅପା, କବାଟଟା ଟିକେ ଖୋଲ ନା ଅପା। ଅପା, କିଛି ଟିକେ ଖାଇଦବ। ଓ ଅପା, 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 ମୋ କଥାର ଉତ୍ତର ଟିକେ ଦିଅ ଅପା।
କଣ ହେଇଛି ମା?
ଆରେ ଦେଖ ନା, ଅପା ଆସି ଘରେ ପଶିଛନ୍ତି, ସକାଳ ପହରୁ କବାଟ ବନ୍ଦ କରିଦେଇଛନ୍ତି, ତାପରଠୁ ଜମା ହେଲେ ଖୋଲୁନାହାନ୍ତି। ମୁଁ ଭାବିଲି ହୁଏତ ଏକା ରହିବାକୁ ଚାହୁଁଛନ୍ତି, କିନ୍ତୁ ବହୁତ ସମୟ ହେଇଗଲାଣି ଜାଣିଛୁ ତ। ପ୍ରକୃତରେ ଆଜି ଏତେ ବଡ଼ ଗୋଟେ ଧକ୍କା ଖାଇଛନ୍ତି ନା, କିନ୍ତୁ ଏତେ ସମୟ ହେଇଗଲାଣି କିଛି ସୋର ନାହିଁ, ଶବ୍ଦ ନାହିଁ, ସକାଳଠୁ କିଛି ଖାଇବି ନାହାନ୍ତି।
ତମେ ବଡ଼ ବାବୁଙ୍କୁ ଆଗରୁ କାହିଁକି ଫୋନ କଲନି? ଏଇଟା ତ ସ୍ୱାଭାବିକ କଥା ନୁହେଁ। ଆଉ ଏ କଥାଟା ମୁଁ ବୁଝିପାରୁନୁ ଯେ ଚୁମକି ହଠାତ୍ ରଥଟା କାହିଁକି ବାହାର କଲା।
ଏ ଚୁପ୍, ଏକଦମ ଚୁପ୍। ଏ ବିଷୟରେ ଆଉ କଥା ବଢ଼ାନା ରୋହିତ। ଆଜି ସକାଳଠୁ ବହୁତ ଅଶାନ୍ତି ହେଇସାରିଲାଣି, କିନ୍ତୁ ଦେଖ, ଚୁମକି ନ ଜାଣି ଯୋଉଟା କରିଛି, ଭାଇ ସେଥିରେ ଅନ୍ତତଃ ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିଛନ୍ତି। ଏ ତୁ ଭାଇଙ୍କୁ ଟିକେ ଫୋନ କରନା, ଦେଖ ନା କୋଉଠି ଅଛନ୍ତି। କର ଟିକେ ଥରେ କର ତାଙ୍କୁ ଫୋନ।
କି ଅବସ୍ଥା କହିଲେ ତମେ ମା? ଇଏ ବଡ଼ ମା, ଏ ବଡ଼ ମା ଯେତେ ରାଗିଥିଲେ ବି କେବଳ ମୋରି ହାତରୁ ହିଁ ସେ ଖାଆନ୍ତି। ସବୁ କିଛି ଏପଟ ସେପଟ ହେଇଗଲା।
ଅପା, ଏ ଅପା, ଅପା, ଟିକେ ଟିକେ କବାଟଟା ଖୋଲ ନା ଅପା, ଟିକେ ଟିକେ ଉତ୍ତର ଦିଅ।
ମା, ଏବେ ତ ଆପଣ ଖାଇଦିଅନ୍ତୁ ନା ପ୍ଲିଜ ମା। କଥା କଣ କହିଲ? ଏପର୍ଯ୍ୟନ୍ତ କୋଉଠି ଥିଲ? ମା କିନ୍ତୁ ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି।
ମାନେ ମା, ତମେ ମଝିରେ ମଝିରେ କଣ ଯେ କର ନା, ମୁଁ ତ କିଛି ବୁଝିପାରୁନି ଆଉ।
ପରମିତା, ତୋ ବରକୁ କହିଦେ ମୋ ସାଙ୍ଗେ ଯେମିତି ପଦେ ବି କଥା ନ ହୁଏ।
ଠିକ କଥା, ଠିକ କଥା। I totally support you ବଡ ମା। ମୁଁ କଣ କହୁଥିଲି, ଭାଇଙ୍କୁ ଏମିତି ଢାଇକିନି ଗୋଟେ ମାରିବ ଯେ ବେଶୀ ବଡ ହେଇଯାଇଛନ୍ତି। କୁହ ନାହିଁ ବୋଲ ନାହିଁ, ବାବୁ ଚାଲିଲେ ଭୁବନେଶ୍ୱର। କଣ ନା ମୁଁ ଟ୍ରାକ୍ ସୁଟ୍ କିଣିବାକୁ ଯାଉଛି। ମୋବାଇଲରେ ଚାର୍ଜ ସରିଯାଇଥିଲା ତ ସେଥିପାଇଁ ଭାବୁଥିଲୁ।
ଆରେ ଛାଡ଼, ଛାଡ଼, ସେ ଯାହା ବି ହଉ, ତମର ଗୋଟେ କିଛି ସେନ୍ସିବିଲିଟି ନାହିଁ, ଟିକେ ରେସ୍ପନ୍ସିବିଲିଟି ନାହିଁ।
ନା ନା, ତୁ
କଣ କଥା କହୁଛ? କି ବେକାର ପିଲା ତମେ।
କିଛି ନାହିଁ।
ତମର ଟିକେ ମା ପାଇଁ ଚିନ୍ତା ନାହିଁ।
ମା ଏଠି ଖାଇନାହାନ୍ତି, ଚୁପଚାପ ବସିଛନ୍ତି। ଘର ଲୋକ ବି କେହି ଖାଇନାହାନ୍ତି ଅଛନ୍ତି। ତମର ଟିକେ ଦାୟିତ୍ୱବୋଧ କାଣ୍ଡ ଜ୍ଞାନ ନେଇ? ଏକଦମ ବେକାର ପିଲା ଇଏ ମା।
କିଛି ନାହିଁ।
ମା, ମୁଁ କଣ କହୁଥିଲି କି ମା, ସେ ଯାହା କରିଛନ୍ତି ଏକଦମ ଅନ୍ୟାୟ କରିଛନ୍ତି।
ବହୁତ ଅନ୍ୟାୟ।
ତମେ ଆଉ ରାଗ କରନି, ତମେ ଖାଇନିଅ। ମୁଁ ପ୍ରମିସ କରୁଛି ତାଙ୍କ ସହିତ କେହି କଥା ହେବେନି, କେହି କଥା ହୁଅନି ତାଙ୍କ ସହିତ, କେହି ନୁହଁ।
ନା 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 ରୁଦ୍ର, ମୁଁ ଟିକେ ହେଲେ ବି ଖାଇବିନି।
ନା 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 ନା। କହୁଛନ୍ତି?
ମୁଁ ଜୋରେ ରାଗିଛି।
କ୍ଷୀରଟା କେତେ ସୁନ୍ଦର ବାସ୍ନା ହଉଛି ଭାଉଜ। କ୍ଷୀରଟା ତ ନିଶ୍ଚୟ ଟେଷ୍ଟ କରିବେ ବଡ଼ମା। ଟିକେ ଟେଷ୍ଟ କର ନା ବଡ଼ମା। ଟେଷ୍ଟିଂ ମୁଁ ଖୁଆଇ ଦଉଛି, ପ୍ଲିଜ।
ଦେଖୁଛୁ ତ, ତୁ କହିଲେ ମୁଁ ମନା କରିବିନି, ତୁ ଜାଣିଛୁ। ତୋ ଭାଇ ତତେ ପଠେଇଛି ନା ମତେ ମନେଇବାକୁ?
ନା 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 ନା, ସିଏ ପଠେଇ ନାହାନ୍ତି, ମୁଁ ଦଉଛି ନା, ମୁଁ ଦଉଛି। ଟିକେ।
ଆଚ୍ଛା ଦେ। ତମେ ଦି ଭାଇ ଆଉ ଏ ରୁଦ୍ର ମିଶି ଏକାଠି ହେଇ ଖୁବ ଶୈତାନି କରିବା ଆରମ୍ଭ କରିଦେଲ।
ମୁଁ କଣ କଲି ମା?
ମୁଁ
ମୋ ନାଁରେ କାହିଁ କହୁଛ କହିଲ? ମୁଁ କଣ କରିଛି ମତେ କହିଲ? ଶୁଣନ୍ତୁ ମା, ତୁ ଗୋଟେ କଣ କହିବୁ ବୋଲି କହୁଛୁ?
ହଁ ହଁ ହଁ, କହୁଛି କହୁଛି। ବଡ ମା, ଭାଇକୁ ମୁଁ ଆଉ କେତେ ବୁଝେଇକି କହିବି ତମେ କହିଲ ବଡ ମା? ଆମର ଯୋଉଠି ବକ୍ସିଂ କମ୍ପିଟିସନ ହଉଛି, ମୋ ପାଇଁ ଭାଇ ଯାଇ ସେଠି ପହଞ୍ଚି ଚିୟର କରିବା ଆରମ୍ଭ କରିଦଉଛନ୍ତି। ମୁଁ ତାକୁ କେମିତି ବୁଝେଇବି କହିଲ ବଡ ମା?
ଆରେ ନା, ଦେଖିଲୁ, ଏଇଟା କଣ ଗୋଟେ କଥା ହେଲା? ନ୍ୟାସନାଲ ଲେଭେଲରେ ବକ୍ସିଂ ଖେଳିବାକୁ ଯିବ, ଆମେ ସମସ୍ତେ ଯିବୁ ଦେଖିବାକୁ। ଏଇଟା ତ ପୁରା ବେକାର କଥା ମା। ମୁଁ ବି ଯିବି, ମତେ ନା ସେଟା ଭଲ ଲାଗେ ଦେଖିବାକୁ ଏମିତି।
ଭାଇ, ଜିତିବାକୁ ହବ କିନ୍ତୁ। ତମ ଭାଇ କିନ୍ତୁ ତମ ଜିତିବା ଖୁସିରେ ଆଗୁଆ ଗୋଟେ ପାର୍ଟି ପ୍ଲାନିଂ କରିସାରିଛନ୍ତି।
କରିବା କରିବା।
କଣ କହୁନ?
ହଁ ବିଲକୁଲ, ମୋ ଭାଇ ଜିତିଲେ ମୁଁ ତ ପାର୍ଟି ଦେବି। ହଁ ନା, ପାର୍ଟି ତ ହବ।
କେମିତି କଥା କହୁଛନ୍ତି ଦେଖିଲ? ଭାଇ ଭାବୁଛନ୍ତି କିଛି କମ୍ପିଟିସନ ହଉନି, ଭାଇ କନଫର୍ମ ଯେ ମୁଁ ଜିତି ଯାଉଛି ଆଉ ସେଥିପାଇଁ ପାର୍ଟି ଆରେଞ୍ଜ କରୁଛନ୍ତି।
ଆରେ ଆରେ, ଇଏ ହସୁଛି କାଇଁ? ମୁଁ କଣ ଖାଇବି ମୁଁ ଲିଷ୍ଟ ବି କରିସାରିଲିଣି। ତୁ କାଇଁ ହସୁ ମତେ କହିଲୁ? ତୁ କାଇଁ ହସୁ କହିଲୁ?
ଚୁପ୍, ଆସ୍ତେ ଆସ୍ତେ।
ଭାଇ।
ଏଇ ଇଆଡେ ଆସିଲୁ।
ମା ଶୁଣ ନା।
ଏଇ ଏଇ ଶୁଣ ନା ବାପା, ତମର ଏଇ ସବୁ ମାରପିଟ, ବକ୍ସିଂ ଫକ୍ସିଂ ମତେ ଏସବୁ ନା ଭାରି ଡର ଲାଗେ ରେ। ହଁ, ତୋ ବଡ ବାପା କିଛି ବି ଶୁଣନ୍ତିନି, ତୋ ଭାଇ ବି କିଛି ଶୁଣୁନି। ଶୁଣ ବାପା ରୋହିତ, ଏଇଥର ମେଡାଲଟା ଜିତି ବକ୍ସିଂ ଫକ୍ସିଂ ସବୁ ବନ୍ଦ କରିଦେ। ହଁ, କୋଉଠି କେତେବେଳେ କାହାକୁ ଲାଗିଯିବ, କଣ ଦରକାର ଏସବୁ କହିଲୁ?
ଶୁଣ ରୁଦ୍ର ଶୁଣ, ମୋ ମାଙ୍କ କଥା ଶୁଣ। ଆମ ରୋହିତ କୁଆଡେ ବକ୍ସିଂ ଛାଡିଦବ। ଦେଖିବ ମା, ଦିନେ ନା ୟା ନା ଚାରିଆଡେ ବାହାରିବ, ବକ୍ସିଂ ଚାମ୍ପିୟନ ରୋହିତ ରାୟ ଚୌଧୁରୀ।
ଓଏ।
ଦେଖ ମା ଦେଖ, ୟାକୁ କହୁଛ ପୁଣି ବକ୍ସିଂ ଛାଡିଦେବାକୁ।
ବଡ ମା ଦେଖ, ତମେ ଆଉ ବଡ ବାପା କହିଲେ ଏ ରୋହିତ ରାୟ ଚୌଧୁରୀ ସବୁ ଛାଡିଦବ, ଆଉ ଏ ବକ୍ସିଂ କୋଉ ବଡ କଥା ଏମିତି କହିଲ?
ଦେଖି ଚାହିଁ ବାପା, ଏସବୁ କଥା ତୁ ଆଉ ତୋ ସ୍ତ୍ରୀକୁ କହିବୁନି, ଖୁବ ରାଗିଯିବ।
ବଡ ମା, ଶାଲିନୀ ସବୁ କିଛି ଜାଣେ। ଦେଖ, ତମେ ଯେ ମୋ ପାଇଁ କଣ ସେଟା କଣ ମତେ କାହାକୁ ଜଣେଇବାକୁ ପଡିବ?
ଶୁଣ, ଏ ପିଲାଟାର କଥା ଶୁଣ। କହୁଛି କଣ ନା ପରମିତା ମାନି ନେଇଛି ତଥାର ମାତୃଭକ୍ତିକୁ। ତା ବୋଲି କଣ ଶାଲିନୀ ମାନିବ? ହଁ, ରୋହିତର ଏ ବଡ ମା ଭକ୍ତି।
ଏ ରୋହିତ, କଣ କରୁଛୁ? ତୁ ତ ସବୁ ଜାଣିଛୁ, ପୁଣି ପୁଣି ରୋହିତ।
ବଡ ମା, ପ୍ଲିଜ ଆଉ ରାଗ କରନି। ଖାଲି ଥରୁଟିଏ କବାଟଟା ଖୋଲ ନା। ବଡ ମା, ମୁଁ ତମ ପାଇଁ କ୍ଷୀରି ନେଇକି ଆସିଛି, ତମ ଫେଭରେଟ। ଥରେ ଥରେ କବାଟଟା ଖୋଲ ନା ବଡ ମା। ବଡ ମା, ବଡ ମା, ମୁଁ ଜାଣିଥିଲି ତମେ ନିଶ୍ଚୟ କବାଟଟା ଖୋଲିବ। ମୋ ମନ କହୁଥିଲା ତମେ ମୋ ଡାକ ଶୁଣି ନିଶ୍ଚୟ କବାଟଟା ଖୋଲିବ। ଆଜି ତ ବହୁତ ବଡ ଖୁସିର ଦିନ ଗୋଟେ। ଏଇ ଦେଖ, ଏଇ ଦେଖ, ମୁଁ ତମ ପାଇଁ କ୍ଷୀରି ନେଇକି ଆସିଛି ବଡ ମା, ଟିକେ ଖାଇନିଅ।
ଖାଅ। ମା କହୁଥିଲେ ତମେ ସକାଳୁ କିଛି ବି ଖାଇନ, ଟିକେ।
ଓ ମାଷ୍ଟରାଣୀ ମା, ମାଷ୍ଟରାଣୀ ମା, କୁଆଡେ ଗଲ ତମେ? ଜାଣିଛ ଆଜି କଣ ହେଲା? ରଥର ଚକ ଖାଲରେ ପଡି ଯାଇଥିଲା। ଆମେ ସମସ୍ତେ ମିଶି ଉଠେଇଲୁ, ସାର୍ ବି ଆମ ସହିତ ଉଠେଇଲେ।
ବଡ଼ ମା, ପ୍ରକୃତରେ ରଥର ଚକାଟା
Now it is getting interesting. ତାହେଲେ କୁହ ଏବେ କ'ଣ ଟିପ୍ସ ଅଛି ତମର?
ଚୁମକିକୁ ଯଦି ପାଇବାକୁ ଚାହୁଁଛ, ଚୁମକିର ବାବାଙ୍କୁ ହାତ କର। ସେ ଏକ ନମ୍ବର ଜୁଆଡ଼ି, ମଦ୍ୟପ, ସ୍ୱାର୍ଥପର। ସେ ନିଜେ ନିଜ ଝିଅର ହାତ ତମ ହାତରେ ଦେଇଦେବେ। ତମକୁ ବେଶୀ କଷ୍ଟ କରିବାକୁ ପଡ଼ିବନି, ଟିକେ ମାନୁପୁଲେଟ୍ କରିବାକୁ ପଡ଼ିବ ବାସ୍। କିନ୍ତୁ ଯଦି ଅନ୍ୟ ପ୍ରକାର ପାଇବାକୁ ଚାହୁଁଛ, ତାହେଲେ ଗୋଟେ ଛୋଟ ସମସ୍ୟା ହେଇପାରେ। ଛୋଟମାନେ ବଡ଼ ବାପା, ରୋହିତ ଭାଇ, ତାପରେ ତ ରୋହିତ ଭାଇ ଆମର ବକ୍ସର, ତାଙ୍କର ଯଦି ଗୋଟିଏ ମୁଥ ତମ ଉପରେ ପଡ଼ିଯିବ ନା, କଣ ହବ ଭାବି ଦେଖିଛ?
ଇସିତା, ଇସିତା, ମୁଁ ଭାବି ଦେଖିଛି କି ନାହିଁ ସେଟା ଜାଣିନି, କିନ୍ତୁ ତମେ କିନ୍ତୁ ଅନେକ କିଛି ଭାବିଛ।
ତମଠାରୁ ତ ଶିଖିଛି, ବହୁତ କିଛି ଶିଖିଛି। ଏଇ ଯେମିତି ଦେଖ, ଗୋଟେ ସମୟରେ ତ ରୋହିତ ଭାଇଙ୍କୁ ନିଜେ ଇଲେକ୍ସନରେ ଠିଆ କରିବା ପାଇଁ ବଡ଼ ବାପା ବହୁତ ପ୍ରକାର ଚେଷ୍ଟା କରିଥିଲେ, କିନ୍ତୁ ତାପରେ ରୋହିତ ଭାଇଙ୍କର ଜୀବନଟା ପୁରା ଛାରଖାର ହେଇଗଲା। ସେଇ ସୁଯୋଗର ତ ତମେ ଭଲ ଫାଇଦା ନେଲ, ମୁଁ ନିଜେ ସେଟା ଦେଖିଛି। ହେଲେ କେତେ ଦିନ, କେତେ ଦିନ ତମେ ଏମିତି ବଡ଼ ବାପାଙ୍କୁ ଢାଲ କରି ରୋହିତ ଭାଇଙ୍କୁ ନିଜ କଣ୍ଟ୍ରୋଲରେ ରଖିବ କହିଲ? ଶୋଇଥିବା ସିଂହ ଯଦି ଥରେ ଉଠିଗଲା ନା, ତାହେଲେ କ'ଣ ହବ ଭାବି ଦେଖିଛ? ଚୁମକି ତ ଏବେ ଆସ୍ତେ ଆସ୍ତେ କରି ଘରେ ନିଜର ଜାଗାଟା ଚେଷ୍ଟା କରୁଛି ଶକ୍ତ କରିବାକୁ। ଏବେ ତ ସମସ୍ତଙ୍କ ଜୀବନରେ ଆଲୋକର ଚୁମକି ହେଇ ଆସିଛି ନା, ପରିବେଶଟା ଟିକେ ଅଲଗା ଅଛି। ଏବେ ଯଦି କିଛି ଏପଟ ସେପଟ କରିବାକୁ ଚାହୁଁଛ ତାହେଲେ କରିନିଅ, ନହେଲେ ପରେ ବହୁତ ଅସୁବିଧା ହେଇଯିବ।
ଅପା,
କରୁଣା, ପୁଅ ହାତରେ କ୍ଷୀରିରେ ବିଷ ମିଶେଇ ପଠେଇଥିଲୁ, ଠିକ କହିଲି ନା?
କଣ
ଭାବିଥିଲୁ ଘରେ ତ କେହି ନାହାନ୍ତି, ଏଇ ସୁଯୋଗରେ ମା ପୁଅ ମିଶି ମତେ ଶେଷ କରିଦବ। ପାରିବନି, ପାରିବନି। ମୋ ତଥା ଉପରେ ରହି ସବୁ ଦେଖୁଛି। ମୁଁ ବଞ୍ଚି ରହିବି ମୋ ପୁଅ ପାଇଁ। ମୁଁ ମୋ ପୁଅ ପାଇଁ ଛିଡ଼ା ହେବି। ମୁଁ ବଞ୍ଚି ଥାଉ ଥାଉ ମୋ ପୁଅକୁ କାହାକୁ ଭୁଲି ଯିବାକୁ ଦେବିନି।
କଣ ହେଇଛି? ତମେ ତ ରହିଗଲ ଦମୟନ୍ତୀଙ୍କର ଦେଖାଶୁଣା କରିବାକୁ।
ଭାଇ,
କଣ କରୁଣାକୁ ଛାଡ଼ି ଦେଇ ଯାଇଥିଲ ମୋ ଦେଖାଶୁଣା କରିବା ପାଇଁ? ଏଇ କଥାଟା ତମେ ମତେ ବିଶ୍ୱାସ କରିବାକୁ କହୁଛ? ଆଉ ତମେ ବା କେମିତି ବିଶ୍ୱାସ କରୁଛ ଏ କଥାକୁ? ଆରେ ମା ପୁଅ ମିଶି ସାଜିଶ କରି ମତେ ମାରିବାକୁ ଆସିଥିଲେ। ଜାଣିଛି ତା ପୁଅକୁ ଚାହିଁଲେ ମୋ ଦିନ ଖରାପ ହେଇଯାଏ, ତାପରେ ବି ତା ପୁଅ ମୋ ପାଇଁ କ୍ଷୀରି ନେଇକି ଆସିଛି। କାହିଁକି? ତଥାକୁ ମାରିଛି, ଆଉ ଏବେ ତା ମାକୁ ମାରିବ। ଏଇ ଉଦ୍ଦେଶ୍ୟ ନା? ହଁ, ଏଇଟା ତ ଉଦ୍ଦେଶ୍ୟ ନା?
ଆଉ ଏଇ କାମରେ ସାହାଯ୍ୟ କରିବା ପାଇଁ ଏ ଝିଅକୁ ନେଇ ଆସିଛ ଏ ଘରକୁ।
କଣ କହୁଛ ଏସବୁ? ଆରେ
ଏ ଝିଅ, ସତ କଥା କହ, ଏ ଘରକୁ ଆସିବା ଆଗରୁ ତତେ କିଏ କିଏ କହିକି ଆଣିଛନ୍ତି? ସତ କଥା କହ।
ବଡ ମା, ମୁଁ ତ ନିଜ ଇଚ୍ଛାରେ ଆସିନି, ବଡ ବାପା ମତେ ନେଇ ଆସିଛନ୍ତି।
ଆରେ ତମେ ଛାଡ଼, ତମେ ଛାଡ଼ ତାକୁ, ଛାଡ଼ ଛାଡ଼। କଣ କରୁଛ ତମେ? କେମିତିକା ଚମତ୍କାର ଘଟିଗଲା, ଆମେ ସେଇ କଥା କହିବାକୁ ଦୌଡ଼ି ଆସୁଛୁ, ହେଲେ ତମେ
ଚମତ୍କାର ଚମତ୍କାର କହୁଛ ତମେ ୟାକୁ? ଷଡ଼ଯନ୍ତ୍ର କରୁଛନ୍ତି ସମସ୍ତେ, ଷଡ଼ଯନ୍ତ୍ର କରୁଛନ୍ତି ସମସ୍ତେ ମିଶି ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ ତଥା ଥାଉ ବା ନଥାଉ ରଥ କିନ୍ତୁ ଚାଲିବ। ସେଇଥିପାଇଁ ତ ରୋହିତ ହାତ ଲଗେଇଛି ରଥରେ, ରଥକୁ ହାତ ଲଗେଇ ଉଠେଇଛି। କାହିଁକି? ଭାବିଥିଲି ତଥାକୁ ହତ୍ୟା କରିବା ପରେ ସେ ଟିକେ ହେଲେ ଅନୁତାପ କରୁଥିବ, କିନ୍ତୁ ନା
ନା ନା ନା ନା ନା ଅପା, ନା, ମୋ ପୁଅଟା ଏମିତି କାମ ଜମା କରିନି ଅପା।
କିଛି ନାହିଁ।
କିରେ ରୋହିତ, କାହିଁକି ଆଣିବାକୁ ଯାଉଥିଲୁ ପାଏସ? କାହିଁକି ଆଣିଥିଲୁ? ମୁଁ ତ ମନା କରିଥିଲି, ତା ଅପେକ୍ଷା ମୋର ରୁଦ୍ରକୁ ଫୋନ କରିଥିଲେ ହେଇଥାନ୍ତା। ମୋରି ଦୋଷ, ସବୁ ମୋରି ଭୁଲ, ସବୁ ମୋରି ଭୁଲ।
ଏଇ, ତତେ କଣ ଲଜ୍ଜା ନାହିଁ? ପୁଣି ତୁ ତ ବଡ ମାଙ୍କ ପାଇଁ କ୍ଷୀରି ନେଇକି ଯାଇଛୁ।
ବାବା, ଭାଇଙ୍କର କଣ ଦୋଷ କୁହନ୍ତୁ ତ? ଭାଇ ତ ସବୁବେଳେ ସୁଯୋଗ ଅପେକ୍ଷାରେ ଥାନ୍ତି, ଯେମିତି ମାଙ୍କର କଷ୍ଟଟା ଟିକେ ଲାଘବ ହବ। ମା ତ ଠିକରେ ବୁଝି ପାରୁନାହାନ୍ତି। ଭାଇ ତ ଖାଲି ଏତିକି ଆଶା ରଖିଛନ୍ତି ବାବା,